ଷ୍ଟକ୍ ପାଇଲକୁ ଆଇଏଇଏକୁ ହସ୍ତାନ୍ତର କରିବା। ଆପଣ ଜାଣିଛନ୍ତି ଆଇଏଇଏ ଇଏ ହେଉଛି ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି। ସମୃଦ୍ଧ ୟୁରାନିୟମର ସମସ୍ତ ଷ୍ଟକ୍ ପାଇଲକୁ ଆପଣ କେବେ ଚିନ୍ତା କରିଛନ୍ତି କି, ପାଖାପାଖି 450 କିଲୋଗ୍ରାମର ସମୃଦ୍ଧ ୟୁରାନିୟମ କାହା ପାଖରେ ରହିଛି ନା ଇରାନ ପାଖରେ ରହିଛି। ଯେଉଁ ଷ୍ଟକ୍ ପାଇଲ୍ ରହିଛି ଇରାନ ପାଖରେ, ସେଇ ଷ୍ଟକ୍ ବାବଦରେ ଅବଗତ ଅଛି ଆମେରିକା। ସେହି 450 କିଲୋଗ୍ରାମର ସମୃଦ୍ଧ ୟୁରାନିୟମକୁ ଏହା କାହାକୁ ପ୍ରଦାନ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବା ସର୍ତ୍ତ ରଖିଛନ୍ତି? ଆଇଏଇଏକୁ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସିକୁ ହସ୍ତାନ୍ତର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସର୍ତ୍ତ ରଖିଛନ୍ତି। କାରଣ ଆଇଏଇଏ ହେଉଛି ବିଶ୍ୱର ଗୋଟିଏ ସ୍ୱାଧୀନ ସଂସ୍ଥା ଏବଂ ଯେଉଁ ଜାଗାରେ ବି ଆଣବିକ ଅସ୍ତ୍ରଶସ୍ତ୍ରର ଡେଭଲପ୍ କରାଯାଏ, ସେସବୁ ଜାଗାରେ ବାରମ୍ବାର ଆଇଏଇଏ ଯାଇ ଚେକିଂ କରିଥାନ୍ତି ଏବଂ କିଭଳି ଭାବରେ ସେ ଦେଶରେ ଆଣବିକ କ୍ଷେତ୍ରରେ ବା ପରମାଣୁ ବୋମାକୁ କିଭଳି ଭାବରେ ଡେଭଲପ୍ ନ କରାଯାଉ, ସେଥିପ୍ରତି ମଧ୍ୟ ସେ ବାରମ୍ବାର ଧ୍ୟାନ ଦେଇଥାନ୍ତି, ଚେକିଂ ବି କରିଥାନ୍ତି। ଏହାରି ଭିତରେ ଯଦି ଆମେ ଦେଖିବା, ପଞ୍ଚମ ସର୍ତ୍ତଟି ଯାହା ଅଛି, ତିନୋଟି ମୁଖ୍ୟ ପରମାଣୁ କେନ୍ଦ୍ର ଅର୍ଥାତ୍ ନାତାଞ୍ଜ, ଇସ୍ଫାହାନ ଏବଂ ଫୋର୍ଡୋର ବିଧ୍ୱଂସୀକରଣ। ଇରାନରେ ଯେଉଁ ତିନୋଟି ପରମାଣୁ କେନ୍ଦ୍ର ରହିଛି, ସେ ତିନୋଟି ପରମାଣୁ କେନ୍ଦ୍ର ହେଉଛି ନାତାଞ୍ଜ, ଇସ୍ଫାହାନ ଏବଂ